କ୍ରିକେଟର ସବୁଠୁ ବଡ଼ ଯୁଦ୍ଧ। ଆଜି କଲମ୍ବୋରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଆଉ ଏହା ସାଧାରଣ ମ୍ୟାଚ୍ ନୁହେଁ, ଏହା ହେଉଛି ୱାର୍ଲଡ କପ୍ର ସମ୍ମାନ ଓ ଗୌରବର ଲଢ଼େଇ। ଆଜିର ଭିଡ଼ିଓରେ ଆମେ ଦେଖିବା ପ୍ଲେଇଂ 11, ପିଚ୍ ରିପୋର୍ଟ, ବର୍ଷା ହେବାର ସମ୍ଭାବନା କେତେ, ମୋ ପ୍ରେଡିକ୍ସନ୍। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ICC Men's T20 World Cup 2026ର group ଷ୍ଟେଜ୍ରେ ଏହି ମୁକାବିଲା ହେବାକୁ ଯାଉଛି। ଭାରତ ବନାମ ପାକିସ୍ତାନ ମାନେ ଏହା ଏକ ଇତିହାସ, ଏକ ଭାବନା, ଏକ ରୋମାଞ୍ଚ। ଟି20 ୱାର୍ଲଡ କପ୍ରେ ଦୁଇ ଦଳ ମଧ୍ୟରେ ଆଠଟି ମ୍ୟାଚ୍ ଖେଳାଯାଇଛି। ଭାରତ ଜିତିଛି ସାତଟି, ପାକିସ୍ତାନ ଜିତିଛି ଗୋଟିଏ। ଏହି ରେକର୍ଡ ଭାରତକୁ ଆତ୍ମବିଶ୍ୱାସ ଦେଉଛି, କିନ୍ତୁ ପାକିସ୍ତାନ ଦଳ ଚାପରେ ଖେଳିବାରେ ଖୁବ୍ ଭଲ। ଏହି ମ୍ୟାଚ୍ ଜିତିଲେ ସେମିଫାଇନାଲର ରାସ୍ତା ସହଜ ହେବ ଭାରତ ପାଇଁ। ପିଚ୍ ରିପୋର୍ଟ: କଲମ୍ବୋରେ ମ୍ୟାଚ୍ ହେବାକୁ ଯାଉଛି ଆର୍ ପ୍ରେମାଦାସ ଷ୍ଟାଡିୟମରେ। ଏହାର ପିଚ୍ ସାଧାରଣତଃ କଲାମାଟିରେ। ଆରମ୍ଭରେ ଭଲ ବାଉନ୍ସର ମିଳିବ। ଓପନିଂ ମାନେ ଆକ୍ରମଣ କରିପାରନ୍ତି। ମଧ୍ୟ ଓଭରରେ ପିଚ୍ ସ୍ଲୋ ହୋଇଯାଇପାରେ। ପିଚ୍ ପୁରୁଣା ହେବା ସହିତ ବଲ୍ ଗ୍ରିପ୍ କରିବ। ଏହା ସ୍ପିନରମାନଙ୍କ ପାଇଁ ସ୍ୱପ୍ନ ପରି ପରିସ୍ଥିତି। ଦ୍ୱିତୀୟ ଇନିଂରେ ବଡ଼ ସ୍କୋର ଚେସ୍ କରିବା କଠିନ ହୋଇପାରେ। 175, 185 ରନ୍ କଲେ କମ୍ପିଟିଟିଭ୍ ସ୍କୋର ରହିବ। ବର୍ଷା ହେବାର ଅପଡେଟ୍: କଲମ୍ବୋରେ ବର୍ଷା ହେବାର ସମ୍ଭାବନା ରହିଛି। ଆର୍ଦ୍ରତା 80% ପର୍ଯ୍ୟନ୍ତ। ହାଲୁକା ପବନ 16 ଘଣ୍ଟା ପ୍ରତି। ବର୍ଷା ହେଲେ ଡ୍ୟୁ ଲୁଇସ୍ ଲାଗୁ ହେବାର ସମ୍ଭାବନା ଅଛି। ଏହି ଆର୍ଦ୍ରତା ସ୍ପିନରମାନଙ୍କୁ କିଛି ସମସ୍ୟା ଦେଇପାରେ। ଦୃଷ୍ଟି ରହିବ ଏହି ଖେଳାଳିମାନଙ୍କୁ। ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ଭାରତର କ୍ୟାପ୍ଟେନ୍, 360 ଡିଗ୍ରୀ ବ୍ୟାଟର। ମଧ୍ୟ ଓଭରରେ ମ୍ୟାଚ୍ ଘୁରାଇ ଦେବାର କ୍ଷମତା ଅଛି। ଜସପ୍ରୀତ ବୁମରା ଡେଥ୍ ଓଭର ଅସାଧାରଣ। ପାକିସ୍ତାନ ଟପ୍ ଅର୍ଡର ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ବାବର ଆଜମ ପାକିସ୍ତାନର ଭରସା। ସେ ଯଦି ଦୀର୍ଘ ସମୟ ଖେଳିବେ, ମ୍ୟାଚ୍ ଘୁରିପାରେ। ସାହିଦ ଆଫ୍ରିଦି ନୂଆ ବଲର ଭୟଙ୍କର ସୁଇଂ। ଇଶାନ କିଶନ ଏହି ମ୍ୟାଚ୍ରେ ବଡ଼ ଭୂମିକା ନେଇପାରନ୍ତି ଓ ବଡ଼ ଇନିଂ ଖେଳିପାରନ୍ତି। ଭାରତର ସମ୍ଭାବ୍ୟ ପ୍ଲେଇଂ 11: ଫିଟ୍ ଥିଲେ ଅଭିଷେକ ଶର୍ମା, ନହେଲେ ସଞ୍ଜୁ ସାମସନ। ନମ୍ବର 2ରେ ରହିବେ ଇଶାନ କିଶନ। ନମ୍ବର 3ରେ ରହିବେ ତିଲକ ବର୍ମା। ନମ୍ବର 4ରେ ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍। ନମ୍ବର 5ରେ ହାର୍ଦ୍ଦିକ ପାଣ୍ଡ୍ୟା। ନମ୍ବର 6ରେ ରିଙ୍କୁ ସିଂ। ନମ୍ବର 7ରେ ୱାଶିଂଟନ ସୁନ୍ଦର। ୱାଶିଂଟନ ସୁନ୍ଦର ନମ୍ବର 7ରେ ବା ଶିବମ ଦୁବେ, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ। ସ୍ପିନ୍ ଡିପାର୍ଟମେଣ୍ଟ ଭାରତର ସବୁଠୁ ବଡ଼ ଶକ୍ତି। ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ: ପାୱାର ପ୍ଲେରେ ଯିଏ ଭଲ ପ୍ରଦର୍ଶନ କରିବ, ମଧ୍ୟ ଓଭରରେ ସ୍ପିନରମାନଙ୍କ ଭୂମିକା, ଡେଥ୍ ଓଭରରେ ବୁମରା ଭର୍ସେସ୍ ପାକିସ୍ତାନର ମିଡିଲ୍ ଅର୍ଡର ହେବେ। ମୋ ପ୍ରେଡିକ୍ସନ୍: ପିଚ୍ ଓ ଭାରତର ସ୍ପିନ୍ ଆଟାକକୁ ଦେଖିଲେ ମୋ ଭରସା ଭାରତ ଉପରେ। ଭାରତର 15-20 ରନ୍ରେ ବା 6 ୱିକେଟରେ ମ୍ୟାଚ୍ ଜିତିପାରେ। Man of the match Ishan Kishan ବା ସୂର୍ଯ୍ୟକୁମାର ଯାଦବ କିମ୍ବା ଜସପ୍ରୀତ ବୁମରା ରହିପାରନ୍ତି। ଦର୍ଶକ ବନ୍ଧୁ, ଏହା କେବଳ ମ୍ୟାଚ୍ ନୁହେଁ, ଏହା ହେଉଛି ଭାବନା ଓ ଗୌରବର ଯୁଦ୍ଧ। ଆପଣଙ୍କ ମତରେ କ'ଣ? କମେଣ୍ଟରେ ଲେଖନ୍ତୁ କିଏ ଜିତିବ। ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି କ୍ରିକେଟ୍ ଅପଡେଟ୍ ପାଇବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଜୟ ହିନ୍ଦ।